ପାଉନି।
ଆଜି ଜମା କଥା ହେବିନି। ବାବୁ ଗୋଟେ କଲ୍ କରିବା ପାଇଁ ଟିକେ ଲେଟ୍ କରିଦେଲି ବୋଲି ବାବୁ ମୋ ସହିତ କଥା ହେଲେନି। ଆଉ କଣ କହିଲେ? ପ୍ରେମିକା ମାନେ ପ୍ରେମିକର ମନ କଥା ବୁଝି ପାରୁନାହାନ୍ତି। ମୁଁ ଏତେ ସମୟ ହେଲା ଅପେକ୍ଷା କଲିଣି, ଏତେ କଲ୍ କଲିଣି, ହେଲେ ବାବୁଙ୍କର ଦେଖା ନାହିଁ। ଆଜି ଆସନ୍ତୁ, ମୁଁ ତାଙ୍କ ସହିତ ଜମା ବି କଥା ହେବିନି।
ଶୁଭ, ଏଇଠି ବସିଛ। ଆରେ ଫୋନ କଲେ ରିସିଭ କରୁନ କି ମୋ କଥାର ଜବାବ ଦଉନ? ଏ ଶୁଭ, କଣ ହେଇଛି ତମର?
ଶୁଭ, ଶୁଭ,
ଶୁଭ, ଆରେ କଣ ହେଇଛି?
ଶୁଭ କିଏ?
ଶୁଭ କିଏ ଜାଣିନ? ଶୁଭ ପରା ମୋ ପ୍ରେମିକା।
ଏ ମିଷ୍ଟର, ମୁଁ କାହା ପ୍ରେମିକା ନୁହଁ। ଚୁପଚାପ ଏଠୁ ଚାଲିଯାଅ।
ଖାଲି ତ ରାଗିଲ ଆଉ କିଛି। କାହିଁକି ଲେଟ୍ ହେଲା କହୁଛୁ ଶୁଭ? ମୁଁ ଆସିଲା ବେଳେ ନାଇଁ କି ହେଇ ପାର୍କରେ ପରା ଗଣେଶ ଭାଇ ଆଉ ଶିଲାମି ଯୋଉ ପ୍ରକାର ଅବସ୍ଥା ଥିଲେ ନା, ମୋର ଜମା ଦେଖି ହେଲାନି।
କିଏ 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 କିଏ?
ଆଉ ଗଣେଶ ଭାଇ ଆଉ ଶିଲା।
ଶିଲା ଆଉ ଗଣେଶ ଭାଇ।
ହଁ, ଆଉ ତାପରେ ଆସିଲି, ଆଉ ଜଷ୍ଟ ଟିକେ ଆସିଛି ତ ଆଉ ପାତ୍ର ବାବୁ ଆଉ ତାଙ୍କ ମିସେସକୁ ନେଇ ଗୁପଚୁପ ଖାଉଥିଲେ। ଆଉ ତମ ପାତ୍ର ବାବୁ କଥା ତ ଜାଣିଛ, ଆଉ ସିଏ ଜମା ମତେ ଛାଡ଼ିଦେନି।
ସେମାନଙ୍କ କଥା କହୁଛ ଯୋଉ, ମୁଁ ଏଇଠି ଏତେ ସମୟ ଅପେକ୍ଷା କଲିଣି, ତମର କାଇଁ ଦେଖା ନଥିଲା ତ?
ଆଉ ସେଇଥିପାଇଁ ଟିକେ ଲେଟ୍ ହେଇଗଲା। ଆଉ ଏତେ ରାଗ।
ଲେଟ୍ ହେଇଗଲା।
ସରି ଶୁଭ, ଆଉ ଜମା ଲେଟ୍ ହବନି। ଶୁଭ, ଆରେ କହିଲି ପରା ସରି, ଆଉ ଜମା ଲେଟ୍ ହବନି।
ମୋ ହାତ ଛାଡ଼, ମୋ ହାତ ଛାଡ଼, ଆରେ ଛାଡ଼।
ଆରେ କଣ ହେଇଛି ତମର? ଆଉ କାହିଁ ଏମିତି ରାଗୁଛ ଯେ? ଶୁଭ, ଏ ଶୁଭ, ଖାଲି ତମକୁ ରାଗି ଆସେ, ମତେ କଣ ରାଗି ଆସେନି? ମୁଁ ଜମା ହାତ ଛାଡ଼ିବିନି, ଦେଖିବା ତ ମୋର କଣ କରିବ।
ବଡ ବଡ କରି ଚିତ୍କାର କରି କହିବି, ବଞ୍ଚାଅ, ଇଏ ମୋ ଇଜ୍ଜତ ନେବା ପାଇଁ ଚେଷ୍ଟା କରୁଛନ୍ତି।
ହଁ, ବଞ୍ଚାଅ। ଶୁଭ,
ତାପରେ ତମ ଅବସ୍ଥା କଣ ହବ ଥରେ ଚିନ୍ତା କରିପାରୁଛ? ସେଥିପାଇଁ କହୁଛି ଚୁପଚାପ ଏଠୁ ଚାଲିଯାଅ। ମୁଁ ତମକୁ ଚିହ୍ନିନି କି ତମେ ମତେ ଚିହ୍ନିନ।
ଖାଲି ତ ରାଗିଲ, ଆଉ କିଛି ନାହିଁ। ମୋ ରାଗଟା କୋଉଠି ଗୋଟେ ରଖିଛ ତମେ? ଏ ଝିଅମାନଙ୍କୁ ବୁଝେଇବାଟା ବହୁତ କଷ୍ଟ ହେଇଗଲାଣି। ହଉ ଠିକ ଅଛି, ଆଉ ତମେ ଯେତେବେଳେ ଚାଲିଯିବା କହିଲଣି, ମୁଁ କାହିଁକି ଆଉ ଏଠି ରହିବି? ହେଲେ ମନେ ରଖ ଶୁଭ, ଆଜିଠୁ ତମକୁ ଭୁଲିବା ଆରମ୍ଭ କରିବି।
ବସନ୍ତ, ସତରେ ଚାଲିଯିବ? ମୋ ବିନା ରହିପାରିବ ତମେ? ଏ ଶୁଭ ବିନା ବଞ୍ଚି ପାରିବ?
ଆଉ ତମ କଥାବାର୍ତ୍ତା ଠିକ ନାହିଁ।
ମୋ କଥା
ଆଉ ଏବେ ତ ଭୁଲିଯିବା କହୁଛ, ତାପରେ ଆଉ ତ କାହିଁ ଡାକୁଛ?
ଭାରି ଚିଟିଆ, ଭାରି ଚିଟିଆ।
ଆଉ ଜମା ଆସିବି।
ବସନ୍ତ, ଫେରି ଆସ। ବସନ୍ତ, ଫେରି ଆସ। ମୁଁ ତମକୁ ଠକେଇ ଦେଇନି ବସନ୍ତ, ତମେ କେବଳ ମୋର, ମୁଁ ତମକୁ ଭଲ ପାଏ। ଏ ଜନ୍ମ ପାଇଁ ନୁହଁ, ଜନ୍ମ ଜନ୍ମ ପାଇଁ ତମେ ମୋର। ଆରେ ଚିଟିଆ,
ମୁଁ ତମ ପାଇଁ କଣ ଆଣିଛି ଜାଣିଛ ନା?
ମୋ ପାଇଁ କଣ ଆଣିଛ? ଏଇଟା ତ ଦେଲ, ଏବେ ମତେ କୁହ ମୁଁ କେମିତି ଦେଖାଯାଉଛି?
ସତ କହିବି ନା?
ସତ କହିବ।
ବାସ୍ ଶୁଭ, ତମେ ଟିକିଲି ପିନ୍ଧିଲେ ନା ଏତେ ସୁନ୍ଦରୀ ଦେଖାଯାଉଛ, ଆଉ ସିନ୍ଦୁର ପିନ୍ଧି ସାରିଲା ପରେ ତମେ କେତେ ସୁନ୍ଦରୀ ନ ଦେଖାଯିବ।
ସତରେ?
ସତ କହୁଛି ଶୁଭ, ଏ ଆକାଶର ଜହ୍ନ ବି ତମକୁ ଦେଖି ଈର୍ଷା କରିବ।
ସତରେ ମୁଁ ଦେଖିବାକୁ ଏତେ ସୁନ୍ଦର?
ଶୁଭ, ତମକୁ ଯିଏ ଦେଖିବ ନା ତା ପାଦଟା ସେଇଠି ଅଟକି ଯିବ, ଆଉ ମନେ ମନେ କହିବ ଏମିତି ଝିଅଟି ମତେ ବି ମିଳିଯାଆନ୍ତା କି। ଶୁଭ, ମୁଁ ତମକୁ ନେଇ ଗୋଟିଏ ସ୍ୱପ୍ନ ଦେଖିଛି ଶୁଭ। ଇନ୍ଦ୍ରଧନୁ ଠାରୁ ସବୁ ରଙ୍ଗ ଉଦ୍ଧାର ଆଣି ସ୍ୱପ୍ନରେ କରିଛି ଗୋଟେ ରଙ୍ଗର ମହଲ, ଯେଉଁ ମହଲରେ ପାରିଜାତ ଫୁଲରେ ସଜ୍ଜା ହୋଇଥିବ, ଆଉ ଆକାଶକୁ ବୁଲି ଜହ୍ନ ବି ସେଇଠି ଦେଖାଯିବ, ଆଉ ଏ ତାରା ମାନେ ଆମକୁ ଦେଖି ଠାରା ଠାରି ହସୁଥିବେ।